ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲି ନଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମୁଁ ପୋଷ୍ଟ କଲା ମାତ୍ରକେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଡେଲି ଡେଲି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ମର୍ଣ୍ଣିଂରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚା, ଆଜି ଚା ରୁଟି ଟିକେ ଖାଇବି। ରୁଟି ଅଛି, ମାଇକ୍ରୋୱେଭ୍ରେ ଗରମ କରିଦେଲି। ଚା ଆଉ ରୁଟି। ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ ପୁରୀ ଚା, ଯେଉଁଟାକି ସିଭିଅର ଗ୍ୟାଷ୍ଟ୍ରିକ୍। ଚାଟା ପୁରା ଅଦା ପକେଇକି, ମୋତେ ଅଦା ଚା ବହୁତ ପସନ୍ଦ। ଅଦା ମେଞ୍ଚେ ଖଣ୍ଡେ ପକେଇଦିଏ, ମା ବିରକ୍ତ ହୁଅନ୍ତି, ବଟ୍ ମୋତେ ଆଉ ମୋ ନଣନ୍ଦକୁ ଅଦା ଚା ବହୁତ ହିଁ ପସନ୍ଦ। ଆମେ ଦୁଇ ଜଣ ଭରପୁର ମାତ୍ରାରେ ଅଦା ପକେଇ ଦେଉ। ଗୁଗୁଲୁକୁ ରେଡ଼ି ଫେଡ଼ି କରିଦେଇଛି, ସେ ଉଠିଗଲାଣି। ସୋ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ହଁ, ମୁଁ ତା ନାଁ କହିଲି ପା, ସେଥିପାଇଁ କହୁଛି। ହଁ, ଆକୁ ତଳେ ପକେଇ ଦେଇଛ ମା। ଓ, ବେଲପଣା। ମା ଆଜି କରୁଛନ୍ତି ବେଲପଣା। ବେଲଟା ମୋର କ'ଣ ପାଇଁ ଗ୍ୟାସ୍ ହେଉଥିଲା, ମୁଁ ସେଥିପାଇଁ ଛେନା ଫେନା ସବୁ ପକେଇଲୁ। ନହେଲେ ଆମର ଛେନା ନଡ଼ିଆଟା ମୋର ମାନେ ନିହାତି ଦରକାର ବେଲପଣାରେ। ନଡ଼ିଆ ବେଶୀ ଖରାପ, ସେଇଥିପାଇଁ ବା ଖାଲି ଖାଉଛି। ବେଲ ତ ମୋତେ ପସନ୍ଦ, ସେଥିପାଇଁ ବେଲ, ଚିନି ଆଉ ଟିକେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଭରପୁର। ମା ତାଙ୍କର ପକେଇବେ ଛେନା ଦହି ସବୁ ପକେଇବେ। ଖାଲି ଛେନା? ହଉ, ଛେନା ପକା। ହଉ, ବେଲପଣା କେଉଁମାନଙ୍କୁ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦିନ ଆପଣଙ୍କୁ ଯେଉଁ ଆଣ୍ଟି ଦେଖେଇଥିଲି ଆମ କଲୋନୀର ଆସିଥିଲେ, ତାଙ୍କରି ଗଛର ବେଲ ଇଏ। ବହୁତ ବଢ଼ିଆ ବେଲ, ମାନେ ତା ଦେହରେ ଅଠା ଅଂଶ କିଛି ନାହିଁ। ମଞ୍ଜି ସହ ଚକଟି ଦିଅ, ଆରାମସେ ବାହାରିଯିବ। ମାନେ ବହୁତ ହିଁ ବଢ଼ିଆ ବେଲ, ଟେଷ୍ଟ ବି ବଢ଼ିଆ, ବାସ୍ନା ବି ବଢ଼ିଆ। ମେନ୍ ତ ଅଠା ନାହିଁ ନା, ସେଇଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ। ଭଲ। ହଉ।
ଛୋଟ ବେଲ କିନ୍ତୁ।
ବେଲ ପିଇଦିଏ, ବେଲପଣା ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ଲାଗୁନି? ଆକ୍ଚୁଆଲି ମୁଁ କ୍ଷୀର ଫିର ଫୁଟେଇକି ଗୁଗୁଲୁର ରଖିଦେଲି। ତାପରେ ଏବେ ମା ଯାଇଛନ୍ତି ମାଟି ଆଳୁ ବାଣ୍ଟିବା ପାଇଁ। ମୁଁ ତା ଭିତରେ କାଟିଦିଏ। ପୁଣି ନନଭେଜ୍ ହେବ ନା ଆଜି, ବାପା କ'ଣ ପଠେଇବେ ସେଇ ଅନୁସାରେ ହେବ। ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ସୋ ମୁଁ ପରିବାଟା କାଟିଦିଏ ଗୁଗୁଲୁ ପାଇଁ। ଆମର ତ ଆଜି ନନଭେଜରେ କିଛି ପରିବା ଦରକାର ନାହିଁ, ଗୁଗୁଲୁର ସେଇଥିପାଇଁ କଟା ହେବ। ଡାଲି ବି ଆମର ଦରକାର ନାହିଁ। ନନଭେଜରେ ତ କାହାକୁ ବି ଡାଲି ପସନ୍ଦ ହେଉନଥିବ, ମୋ ଭାଇକୁ ଛାଡ଼ିଦେଲେ। କେତେ ଜଣ ଡାଲି ଲଭର ଥିବେ। ମା ସବୁ କାଟି କୁଟି ଦେଇଥାନ୍ତି। ଆଜି ଟିକେ ଦୁଇ ଜଣ ଆଣ୍ଟି ନାହାନ୍ତି, ତାଙ୍କର ଚଉରା ପୂଜା ରହିଗଲା ତ, ସେଇଥିପାଇଁ ମାଆଙ୍କୁ ସକାଳ ଟାଇମ୍ଟା ଆହୁରି ଭିଡ଼ ପଡ଼ିଗଲା। ଆଉ
ଗୁଗୁଲୁ ତାର ଏଠି ବସି ଟିକେ ଦେଖୁଛି ମୋବାଇଲ। କ୍ଷୀର ବସେଇ ଦେଇଛି, ଯାଏଁ କ'ଣ ଟିକେ କରିବା।
ବ୍ରେକଫାଷ୍ଟରେ ତ ମୁଁ ଖାଇଦେଇଛି ଅଲରେଡ଼ି, ରୁଟି ଚା ଖାଇ ଦେଇଥିଲି। ତାପରେ ମା ବେଲପଣା କଲେ, ଟିକେ ପିଇଦେଲି। ସୋ ଆଜି ତ ନନଭେଜ୍ ବାର, ଛତୁଆ ଖାଇଥାନ୍ତି, କିନ୍ତୁ ଯେହେତୁ ରୁଟି ଥିଲା ଦେଖିଲି, ଚା ଟିକେ ଅଧିକା କି ବନେଇଦେଲି, ଖାଇଦେଲି ରୁଟି ଚା। ହଉ, ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମୋ ଭିଡ଼ିଓରେ କ'ଣ କ'ଣ ଆଉ ସବୁ ଆଣିବି କଣ୍ଟେଣ୍ଟ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଡେଲି ଦେଖୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ହିଁ ଖୁସି ଲାଗୁଛି। ମୁଁ ତାଙ୍କୁ ରିପ୍ଲାଏ ମଧ୍ୟ ଦେଉଛି। ଆଉ ଯଦି ମୋ ରିପ୍ଲାଏ ଦେବାରେ ଟିକେ ଡେରି ହେଇଯାଇଥିବ, ପ୍ଲିଜ୍ ମୋର ଭାଇ ଓ ଭଉଣୀମାନେ ପ୍ଲିଜ୍ ଖରାପ ଭାବନ୍ତୁନି। ମୁଁ ଜାଣିକି ରିପ୍ଲାଏ ଦେଉନି ସେମିତି କିଛି ନାହିଁ। ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଯେବେ ବି କମେଣ୍ଟ ପଢ଼େ, ଆପଣମାନଙ୍କୁ ରିପ୍ଲାଏ ଦିଏ। So please keep supporting, support କରିବା ଛାଡ଼ନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଦିନରେ ମୁଁ କ'ଣ କ'ଣ ସବୁ କରୁଛି। ଏବେ ଯାଉଛୁ ଆଣ୍ଟିଙ୍କ ଘରେ ଟିକେ ମାଛକୁ ଖାଇବାକୁ ଦେଇ ଦେଇକି ଆସିବୁ। ଆଉ ଚାଲ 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 ଯିବା। ଗୁଗୁଲୁ ପୁରା ରେଡ଼ି, ସେ ବୋର୍ ହେଇଯାଉଛି। ବାପା ନାହାନ୍ତି ଆଜି, ଏସଏଫ୍ ଯାଇଛନ୍ତି। ଆଉ ସେ ଟିକେ ବୁଲିବାକୁ ହଇରାଣ ହେଉଛି। ମୋ ଗୋଡ଼ ହାତ ଟିକେ ବିନ୍ଧୁଛି ଆଜି, ଭଲ ଲାଗୁନି, ଥଣ୍ଡା ଟିକେ ହେଇଯାଇଛି ମୋତେ। ଆଣ୍ଟିଙ୍କର ଏଇଟା ପଡ଼ିଯାଇଛି ରେ, ଉପରୁ ବୋଧେ ପଡ଼ିଯାଇଛି। ତାଙ୍କର ଉପରେ ସବୁ ଥୁଆ ହେଇଛି ତ, ଏଇଠୁ ଗଳି ପଡ଼ିଛି, ପବନ ଦଉଛି।
ସେ ପବନ ଦେଇକି ଗଳି ପଡ଼ିଛି। ହଁ, ଚାଲ ଗୁଗଲୁ, ଚାଲ। ଗୁଗଲୁ, ସିଆଡ଼େ କାହିଁ ଯାଇଛ? ନାଇଁ ବାବା, ଲାଗନି, ପଳେଇ ଆସ। ହଁ ସୁନା, ଇଆଡ଼େ ପଳେଇ ଆସ, ଇଆଡ଼େ। ଫିସ୍ ଦେଖ, ଫିସ୍ କେମିତି ଖେଳୁଛନ୍ତି। ତାଙ୍କୁ ଦେଇଦିଏ ଦାନା। ଦେଖିଲୁ ଫିସ୍ କେମିତି ଖେଳୁଛନ୍ତି? ଦେଖିଲୁ କେତେ ବଢ଼ିଆ ସେ ଖେଳୁଛନ୍ତି, ଦେଖିଲୁ? ହଉ, ଚାଲ। ପୁଣି ଆଜି ସେମିତି ହେଲୁ। ଗୁଗଲୁ ବସି ବସି ବୋର୍ ହେଲା, ସବୁ ମୁଁ ଟିକେ ତାକୁ ଆଣିଛି ବୁଲେଇ ନେବି ଏଇଠି ହିଁ ଅଳ୍ପ ସମୟ, କାରଣ 11ଟା ବାଜିଯିବ, ତାର ପ୍ରୋଟିନ୍ ଟାଇମ୍ ହେଇଯିବ। ତାକୁ ଟିକେ ବୁଲେଇକି ନେଇଯାଉଛି। ଆଉ ଡଗ୍ କାହିଁ ଗୁଗଲୁ? ଏଇଠି କେତେ ଡଗ୍, ବଢ଼ିଆ। ଆଉ କ'ଣ, ପାଖକୁ ପାଖକୁ ପଳେଇ ଆସିଲେ ତୋର ଆଉ କ'ଣ। ଡାକେ ତାକୁ। ପାଖକୁ ଯାଆନି, କାମି ଦେବେ। ସେଇଠି ୱେଟ୍ କର, ଜମା ଯାଅନି। ହୁଁ ଓ ସିଆଡ଼େ ଜମା ହାତ ବଢ଼ାନା। ନାଇଁ, ଜମା ସେ ଛଡ଼େ ନାଇଁ। ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା। କ'ଣ କରିବା, କ'ଣ କରିବା? ଇଆଡ଼େ ଆଉ କାହାକୁ ଦବ କି? ତମେ ପା ଦେଇକି ଆସିଲ।
ସେଇ ଆକୁ
ଓ।
ସବିତା ଝିଅକୁ।
ଓହୋ, ଆଚ୍ଛା ଆଚ୍ଛା, ହଁ।
ସବିତା କହିଲା ସେ ଭଲ ପାଏ, ତାକୁ ଦେଇଦେ।
ହଁ, ଦିଅ।
କାହିଁ ଦବୁ, ଏଇନା ଦେଇଦେମି, ଭଲ ହେଲା।
ହଁ, ଦିଅ, ସିଏ ଭଲ ହେଲା। ଦିଅ, ମୁଁ ଦେଇ ଆସେ, ତମେ ଆଉ ତଳକୁ କାହିଁ ଯିବ? କ'ଣ କ'ଣ?
କଣ ନେଇକି ପଳେଇଲାଣି ଗୋଟା?
ମ୍ୟାଗି। ଓ ଦବ, କୁକୁରକୁ ଦବ। ତୁ ଏ ଆଟା ନୁଡଲ୍ସ କୋ ଆଟା ନୁଡଲ୍ସ କୋଉ କୁକୁର ଖାଇଥିଲା ବା? ହେଁ, ତୁ ଆଉ ଜାଣିନୁ କ'ଣ? ରୁଟି, ରୁଟି ଆଣେ, ସିଆଡ଼େ ଅଛି। ଆ, ମୁଁ ଦେଇ ଆସେ ମାଟି ଆଳୁ। ଏଇ ଡଗ୍ ଶୋଇଛି ଏଠିକା, ଡଗ୍ ଶୋଇଛି। ଆ ଇରେ, ହେଇ କୁକୁର ଛୁଆ, ଦେ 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 ଡଗକୁ, ସେଇପଟେ ଦେ, ସେଇପଟେ ଦେ, ସେଇପଟେ ଦେ। କେମିତି ଦବୁ? ଏ ଆଉ ତୁ ଜାଣିନୁ କ'ଣ?
ସେଇଠି ବସିଲା। ହଁ, ସେଇଠି ବସିଲା।
ହେଇ ଦେଖ, ଡଗ୍ ଖାଇଦେ ହେଲା।
ଖାଇବ ଏଇନା।
ଅନା, ଆଗ ତତେ ଘିଅ ମାରିକି ଦିଆ ହେଇଥାନ୍ତା ନା କ'ଣ?
ସେ ନେଇକି ଏଇନା ସାଡ଼କୁ ଯିବ, ସେ ଭଲ ଡିଜାଇନ କରିବ, ତାପରେ ନେଇକି ପଳେଇବ। ଖାଇବ, ଏମିତି କରିବ, ଖାଇବ ଖାଇବ ଚଟଣି।
ହୁଁ, ଖାଇଲା, ଦେଖିଲୁ?
ଏଇ ଫୋନ କରୁଛି।
ସିଧା ବସ ଗୁଗଲୁ, ପଡ଼ିଯିବ, ଦୁଷ୍ଟ ହୁଅନି।
Bye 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 bye.
Bye bye କରିଦିଅ, ବାଏ ବାଏ। ଇସ୍, ହଉ, ତୁ ଭଲସେ ଧର, ଧର।
ଯା ଧ ଯା।
ଧର ଧର ବାବା, ଭଲସେ ଧର। ହଁ, ତାକୁ ଅବାଗିଆ ହଉଛି, ଓଲଟା ପଟିଆ ଧରିଛି, ହସୁଛି ଦେଖୁନୁ।
ହସୁଛି, ହସୁଛି, ଯାଉଛି।
ଆ।
ସେ ଭଳିଆ ହେଲା ହାତ।
ହାତ ଗାଗା କରିଦେଲୁ। ଆ ସୁନା, ଜେଜେଙ୍କୁ ଟାଟା କରିଦିଅ, ଜେଜେଙ୍କୁ ଟାଟା। ଇଏ କ'ଣ? ଜେଜେଙ୍କୁ ଟାଟା କରିଦିଅ। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ହସ। ଜେଜେଙ୍କୁ ଟାଟା କରିଦିଅ। ହଁ, ସିଆଡ଼େ ଯିବା ପା। ସୁନା ସୁନା ସୁନା, ଇଏ କ'ଣ ଯିବନି? ଆସ ବାବା, ଠିଆ କରିଦିଅନ୍ତୁ, ମୁଁ କାଖେଇ ନେବି, ଜମା ଯିବନି। ଇଏ କ'ଣ? ଆ ଯିବା। ସୁନା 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 ଧନ ସୁନା, ହଁ ସୁନା। ଗୁଗଲୁ, ମୁଁ ଚଉଁ ଦେବି। ଜେଜେଙ୍କୁ ଟାଟା କରିଦିଅ।
ସେ ଗଡ଼ିଆ ଭିତରେ ବତକ ପହଞ୍ଚୁଛନ୍ତି ଗଲା, ସେଇଠି ପୁରା ଖୁସି ହେଇଯାଉ।
ହଁ, ସେଇଠି ଟାଟା କରିଦିଅ। ଓ, ତାଙ୍କୁ ବାଡ଼େଇଲେ କ'ଣ ହବ? ଫୋନ୍ ଭାଙ୍ଗିଯିବ ଆମର। ଜେଜେଙ୍କୁ ଟାଟା କରିଦିଅ। ପଲେଇଲେ ପଲେଇଲେ ଜେଜେ। ମୁଣ୍ଡ ବାଡ଼ାନା, ମୁଣ୍ଡ। ଜେଜେ ପଳେଇଲେ। ଟାଟା କରିଦିଅ ଜେଜେଙ୍କୁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ସୁନା ପୁଅ, ମୋ ଗାଲ ଖଣ୍ଡିଆ କରିଦବ। ବଦମାସ ପିଲା, ବଦମାସ ପିଲା।
ଆ ପଳେଇଆ।
ଧର।
ହଁ, ଅଛି ଅଛି। ଆକ୍ଚୁଆଲି ଏତେ ତରତର କ'ଣ କି, ମୁଁ ଗୁଗୁଲକୁ ବାହାରେ ବୁଲେଇବାକୁ ନେଲି, ତାପରେ ମୋ ଶ୍ୱଶୁର ଆସି ପହଞ୍ଚିଗଲେ। ସେଠି ଟିକେ ବ୍ୟସ୍ତ ରହିଗଲୁ, ତାଙ୍କୁ କଫି ଫଫି କରିକି ଦେଲି। ଆଉ ତରତରରେ ମୁଁ କିଛି ବି ସୁଟ୍ କରିପାରିଲିନି। ଗଲାବେଳକୁ ମୁଁ ଟିକେ ସୁଟ୍ କରିଛି। ମା ଏପଟେ ତାଙ୍କର ସବୁ ତରକାରୀ ପତ୍ର କରିଥିଲେ। ଆସିଗଲି ଖାଇବା ପାଇଁ, ବଢ଼ାବଢ଼ି କରିକି ନେଇ ଆସିଛନ୍ତି। ମୁଁ ସେପଟେ ରୁମ୍ ସଜାଡ଼ୁଥିଲି। ଗୁଗୁଲୁ କ'ଣ କଲା ଭଳିଆ କରିଛି ସେ ଘର। ରହ ବାବା, ଗଦା କରିକି ଆଣିଛି ସବୁ। କେତେ ପ୍ରକାର ଆଇଟମ୍, ମାଛ, ଇଏ ଛୁଇଁ ଭଜା, ତ ସଜନା ଛୁଇଁ ସିଜିନ୍, ଆଉ ଶୁଖୁଆ। କାଲି ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ବାପା ଖାଇଥିଲେ, ଆମ ପାଇଁ ଟିକେ ରଖିଥିଲେ। ମୁଁ ତ ଅଳ୍ପ ହିଁ ଖାଉଛି। ହଁ, ଟିକେ ନାକୁରୁ, ହଁ, ସେତିକି। ବାସ୍, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ମାଛ, ଭାତ, ମାଆଙ୍କର ପଖାଳ, ସଜ ପଖାଳ, ଛୁଇଁ ଭଜା। ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, କରିଦିଅ, ଖାଇ ଖାଉଛି।
ହୁଁ, ସବୁ ଖାଇଦଉଛି। ତ ଟିକେ ଭାତ ଦିଆହେଇଛି ଖାଇବା ପାଇଁ।
ଲୁଣ।
କି ହସ ତାର! ଗୁଗୁଲୁ, କେମିତି ହସୁଛ? ଖୁସି।
ଟିକେ ହସିଦେଲ, ହସିଦେଲ।
ଏଇନା କି ଖୁସିରେ ହସୁଥିଲା। ମା କହିଲେ ଭିଡ଼ିଓ କର ଟିକେ।
ହସ, ହସ, ହସ। ହୁଁ, କେମିତି ଖାଉଛି? ଛାଡ଼େ।
ଚାରିଆଡ଼େ ବାବା ପକାନ୍ତିନି ଭାତ, ଠାକୁର ରାଗିବେ। ତମେ ଖାଇଦିଅ।
ଭାତ ପକା କେମିତି ଅସନା ଭାତ।
ହୁଁ, ସବୁ ଖାଇଦିଅ, ସବୁ ଖାଇଦିଅ। ଇସ୍, ହୁଁ, ବାଉଁଆ ଚଲେଇଛି ଆଉ ସେ ଲେଫ୍ଟି ହବ ଆଉ। ଇସ୍, ହାତ ଝାଡ଼ିଦେଲା। ହୁଁ, ତମେ ଆଗ ସେତିକି ଖାଇସାର, ମୋ ଭାତରୁ ଟା ନେଇଯାଉଛୁ କଣ?
ନେଇଯାଉଛି।
ହୁଁ, କି ଖୁସି!
ମାମାର କାଇଁ ନଉଛୁ?
ମାମାର କାଇଁ ନଉଛ?
ତମର ଖାଇଦିଅ, ତମର ଖାଇଦିଅ ଭାତ ସାରା। ନା ନା ନା।
ଗୁଗୁଲୁ, ଆଉ ନିଅନି, ତଳେ ପକଉଛ ବାବା। ସେତିକି ଥାଉ। ହଁ, ସେତିକି ଖାଇଦେଲୁ ଆମର, ସେତିକି ଖାଇଦେ, ଆଉ କିଛି ଖାଇବୁନି ଖରାବେଳେ ଆଉ। ହୁଁ, ଶୋଇପଡ଼ିବୁ ପୁରା ନିଦରେ ଆଉ। ହଁ, ଏଇଠି ଏଇଠି ଶୋଇବୁ। ଗୁଗୁଲୁକୁ ଶୋଇ ଦେଇଛି। ତା ଡ୍ରେସ୍ ଫ୍ରେସ୍ ସେ ପୁରା ଭାତ ଫାତ ପକେଇ ଜାରାକାରା କରିଥିଲା। ମୁଁ ସ୍ଲୋ କହୁଛି। ଆଉ କେତେ ଜୋର ତାର ଝାଳ ବୋହୁଛି, ଆହୁରି ଝାଳ ବୋହୁଥିଲା। ଏଗୁଡ଼ା ସବୁ ଓଦା, ତାର ଚୁଟି ଏଗୁଡ଼ା ସବୁ ଓଦା, ସବୁ ଓଦା। ମୁଁ ତାକୁ ସେଇଥିପାଇଁ ଗଞ୍ଜି ପିନ୍ଧେଇ ଦେଇକି ଶୋଇ ଦେଇଛି। ହଉ, ମୁଁ ଯାଏ ତାକୁ ଖୋଇଦିଏ। ସନ୍ଧ୍ୟାବେଳ ଟାଇମ୍, ଚା ଆଉ ସେଉ ଭଜା। ମା ଯାଇଛନ୍ତି ମୁଢ଼ି ଆଣିବା ପାଇଁ। ଏ ଗୁଗଲୁ, ତୁ କୁଆଡ଼ୁ କପ୍ ନେଇକି ଆସିଛୁ? ଏ ଅଜା ପିଇକି ଥୋଉଛନ୍ତି, ଯଦି ଭାଙ୍ଗି ଦେଇଥାନ୍ତୁ। ଗୁଗଲୁ, ତୁ ଖାଉନୁ, ତତେ ଦେଇଛି। ହଁ, ତୁ ଖା। କାହିଁ ଉଠୁଛୁ? କାହିଁ ଉଠୁଛୁ? କାହିଁ ଉଠୁଛୁ ବାବା? କ'ଣ କରିବି? ଏ ପାଣି ଦେଖୁନାହାନ୍ତି, ଏ ଫିଲ୍ଟର ଖୋଲି ଦେଇଛି, ତା ହାତ ପାଇଯାଇଛି। ଏ ଫିଲ୍ଟର ଆସି ପାଣି କୋଉଠି ହେଲାଣି। ଆସି ପାଣି ଏଠି ହେଲାଣି। ବଦମାସ ପିଲା। କାନ ଧର, ମାମାକୁ ସରି କୁହ। ଜଣେ ପୋଛା ପୋଛି କରେ। ମା ତାଙ୍କର ଏଠି ବନଉଛନ୍ତି କ'ଣ ଗୋଟେ ସିଝା ତରକାରୀ ଆଜି ବନଉଛି। ସବୁ ପରିବା ପଡ଼ିଛି ଆଉ ତା ଲାଷ୍ଟକୁ କେମିତି କ'ଣ ଛୁଙ୍କା ହେଉଛି, ମା ସିଝେଇ ଦିଅନ୍ତୁ। ଛୁଙ୍କେଇଲା ବେଳେ ମୁଁ ଦେଖିବି, ଛୁଙ୍କିବାଟା ମେନ୍। ଚାଲ ବାବା, ଖାଇବା ଚାଲ।
ଚାଲ, ସେଠିକି ଚାଲ, ସେଠିକି ଚାଲ।
କିଏ ଆଇଲେ? କିଏ ଆଇଲେ? ଗୁଗଲୁ, ସେ କିଏ? କିଏ କିଏ? ନାଇଁ ନାଇଁ, ସେ ଯା ନୁହଁ ତ। କିଏ କିଏ? କ'ଣ ଆଣିଛ? ଓହୋ, ଆସିଗଲା ତୋର। ଡେଲି ତୋର କିଛି ନା କିଛି ଗୋଟେ ବଇନି କରୁଛୁ ନାଇଁ? ମାଙ୍କ ସକ୍ସ କାଇଁ? ବାପା ସେ ସେଇଥିପାଇଁ ତାଙ୍କ ମାଇଣ୍ଡରେ ନାହିଁ, କାଲି ଆଣିଦେବେ ଆଉ।
ଓହୋ, ଯାଉଛି ତ ଗୋଟେ ଇଏ ଖାଉନୁ।
ଦେଖେଇଛି ଖୁସି ଆଉ। ହୁଁ, କି ଖୁସି, ନୂଆ ଜିନିଷ ପିନ୍ଧିବାକୁ ରେଡି। କ'ଣ କରୁଛୁ? ରୁଟି ହବ, 9ଟା ଉପରେ ହେଲାଣି। ସନ୍ତୁଳା ସିଝା ହେଇଗଲାଣି, ଫୁଟା ହବ, ରୁଟି ହବ, ସନ୍ତୁଳା ଫୁଟା ହବ, ସବୁ ହବ ଏଇନା। ତେଲ ପକେଇ ଫୁଟଣ ପକେଇବା। ଫୁଟଣଟା ଫୁଟିଗଲେ ପିଆଜଟା ଆଡ଼୍ କରିବା।
ଫୁଟଣଟା ଫୁଟି ଆସିଲାଣି। ଗୋଟେ ପିଆଜ ଆଡ଼୍ କରିଦେବା। ପିଆଜଟା ଅଧିକା ଦେଲେ ଟିକେ ଭଲ ଲାଗିବ ଆଉ।
ତାପରେ ଜିରା ଗୁଣ୍ଡ ଦିଆହବ।
ମସଲା ନାହିଁ ନା, ତେଣୁ ପିଆଜଟା ଅଧିକା ଦେଲେ ଭଲ ଲାଗିବ ଆଉ। ପିଆଜଟା ଜାରି ହେଇଗଲେ ବାସ୍ ଭଲ। ଆଉ ଦେଖନ୍ତୁ କେମିତି ହେଉଛି। ସିଝା ତରକାରୀ ତ ଗୁଗୁଲୁର ଟିକେ ଆଳୁ ରଖିଦେଲି, ସେ ଟିକେ ଖାଇବ। ପିଆଜଟା ପୁରା ଜାରି ହେଇଗଲାଣି, ଏବେ ସନ୍ତୁଳା ସନ୍ତୁଳାଟା ଆଡ଼୍ କରିଦେବା।
ହେଲା।
ଆଉ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ, ସେ ବାସ୍ନାଟା ରହିଯାଉ ତା ଭିତରେ। ବାସ୍, 30 ସେକେଣ୍ଡ ଖଣ୍ଡେ ଘୋଡ଼େଇ ଦେଲେ ତା ଭିତରେ ବାସ୍ନାଟା ରହିଯିବ ଆଉ। ତାପରେ ଲାଷ୍ଟକୁ ଫାଇନାଲି ଧନିଆ ପତ୍ର ଆଡ଼୍ ହେବ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଆଡ଼୍ ହେବ। ସନ୍ତୁଳା ରେଡ଼ି। ସାଧା ସନ୍ତୁଳା ପୁରା, କିଛି ବି ମସଲା ଆଡ଼୍ ହେଇନି, ପୁରା ସିଝା ସନ୍ତୁଳା, ଖାଲି ଛୁଙ୍କା ହେଲା ପିଆଜ ଦେଇକି, ପିଆଜ, ଫୁଟଣ, ଲଙ୍କା। ହଉ, ଖାଇଲା ବେଳେ ଏକାଥରେ ଦେଖାହେବା, ଲେଟ୍ ହେଇଯିବ ନହେଲେ। ଗୁଗଲୁ ତାର ଖାଇ ପିଇ ସାରିଲାଣି। ଏବେ ଟିକେ ତାକୁ ଦେଇଛି କ'ଣ ଟିକେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ଖାଇ ପିଇ ସାରିଲାଣି, ଆମେ ଏବେ ଖାଉଛୁ। ମା ତାଙ୍କର ଖାଉଛନ୍ତି ଅଣ୍ଡା ଭୁଜିଆ, ସନ୍ତୁଳା। ମୁଁ ତ ଅଣ୍ଡା ଖାଇବିନି, ସିଝା ତରକାରୀ ଏଇଟା କରି ମୁଁ ଖାଇଦିଏ। ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ କ'ଣ କ'ଣ କଣ୍ଟେଣ୍ଟ ଆଣିବି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିଶ୍ଚୟ ଦେବି। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।